ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ଭେକେନ୍ସି ଆପଣଙ୍କର ଆସିଛି Office of the District Judge ଆପଣଙ୍କର ମୟୂରଭଞ୍ଜ ତରଫରୁ। କେବଳ ମୟୂରଭଞ୍ଜ ପାଇଁ ନୁହେଁ, ଆପଣ ଦେଖିପାରୁଥିବେ ସୋନପୁର ଆପଣଙ୍କର, ବୌଦ୍ଧ ଆପଣଙ୍କର, ରାୟଗଡ଼ା, ବ୍ରହ୍ମପୁର, ଦେନ୍ ଗଜପତି, ଦେନ୍ ନୂଆପଡ଼ା, ଦେନ୍ ବଲାଙ୍ଗୀର, ପୁରୀ, ଦେନ୍ ନୟାଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି, ଫୁଲବାଣୀ, ଏମିତି ସବୁ ଜିଲ୍ଲାରେ ପାଇଁ ଆପଣଙ୍କର ଭେକେନ୍ସି ବାହାରିଛି। ତା ସହିତ ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପରର ପାଖାପାଖି 12,000 ନୂଆ ଭେକେନ୍ସି ଆପଣଙ୍କର ବାହାରିଛି। ଏବଂ ତା ସହିତ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଏକଲବ୍ଯ ସ୍କୁଲ ଯେଉଁ ରହିଛି ଆମର ସବୁ ରାଜ୍ୟମାନଙ୍କରେ, ଆପଣଙ୍କର ଜିଲ୍ଲାରେ ମଧ୍ୟ ରହିଛି, ତ ତା ପାଇଁ ମଧ୍ୟ ଆପଣଙ୍କର 10,000ରୁ ଆପଣଙ୍କର ଅଧିକ ଭେକେନ୍ସି ବାହାରିଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି, ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଡେଡିକେଟେଡଲି ଲାଇଭ୍ କ୍ଲାସ୍, ମକ୍ ଟେଷ୍ଟ, ସବୁ ନୋଟ୍ସ ଆପଣ A to Z ଆପଣ ଦେଇପାରିବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆଗ ଆପଣଙ୍କୁ ଏକଲବ୍ଯ ବିଦ୍ୟାଳୟ ସମ୍ପର୍କରେ କହିଦେବା ପାଇଁ ଚାହିଁବି। ଏହାର ଡିଟେଲ ଭିଡ଼ିଓ ନା ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ, ନଚେତ ୟୁଟ୍ୟୁବରେ ଦେଖିବେ, ମୁଁ ଆପଣଙ୍କ ପାଇଁ ଡିଟେଲ୍ଡ ଭିଡ଼ିଓ ମଧ୍ୟ ଆପଣଙ୍କର ବନେଇ ଦେଇଛି। ଦେଖିପାରୁଛନ୍ତି, ଏଇଟା +2 ପାସ୍ ପାଇଁ ଆପଣଙ୍କର 10,391ଟି ଆପଣଙ୍କର ପଦବୀ। ଠିକ୍ ଅଛି, ମୁଁ ଆପଣଙ୍କୁ ଜଷ୍ଟ ଜଣାଇଦେବା ପାଇଁ ଚାହିଁବି। ଦେଖନ୍ତୁ, ସୋ ଏଥିରେ 4062ଟି ଯେଉଁ ଆପଣଙ୍କର ପଦବୀ ଆପଣଙ୍କର ରହିଛି, ଏହାର ଲାଷ୍ଟ ଡେଟ୍ ଆପଣଙ୍କର 31 ତାରିଖ ରହିଛି, 31 ତାରିଖ। ଠିକ୍ ଅଛି, ତା ପୂର୍ବରୁ ଯେମିତି ଆପଣମାନେ ଆପ୍ଲାଏ କରିଦେବେ। ଏଇ ଯେଉଁ ଦେଖିପାରୁଛନ୍ତି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ୟା ପାଇଁ କେବଳ +2 ଯଦି ପାସ୍ କରିଛନ୍ତି ଆପଣ, ଦେନ୍ ଆପ୍ଲାଏ କରିପାରିବେ। ସିଲାବସ୍ ବଗେରା ଡିଟେଲ୍ ଭିଡ଼ିଓ ବନେଇ ଦେଇଛି। ଲେବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଏଥିରେ କେବଳ +2 ସାଇନ୍ସ ଆପଣ ପଢ଼ିଥିଲେ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ପାଇଁ +3 କମର୍ସ ଆପଣଙ୍କର ଦରକାର। PGT ପାଇଁ ଆପଣଙ୍କର PG ତା ସହିତ BEd ଦରକାର। ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ମୁଁ ଆପଣଙ୍କୁ ଦେଇଦେବି, ଡିଟେଲ ଭିଡ଼ିଓର ଲିଙ୍କ ମଧ୍ୟ ଦେଇଦେବି। 31 ତାରିଖ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ମିନିମମ୍ ବୟସ 18 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ପରବର୍ତ୍ତୀ ଆପଣଙ୍କର ଯେଉଁ 6329ଟି ଭେକେନ୍ସି ରହିଛି, ଏହାର ଲାଷ୍ଟ ଡେଟ୍ ଆପଣଙ୍କର 18 ଅଗଷ୍ଟ ଆପଣଙ୍କ ପାଇଁ ରହିଛି। ଯଦି ଖାଲି ଆପଣ +3 ପାସ୍ କରିଛନ୍ତି, +3 ପାସ୍, ଠିକ୍ ଅଛି, ଆପଣ ହଷ୍ଟେଲ ୱାର୍ଡେନ୍ ପାଇଁ ଆପ୍ଲାଏ କରିପାରିବେ, କେବଳ +3 ପାସ୍ କରିଥିଲେ। ଠିକ୍ ଅଛି, ଆଉ TGT ପାଇଁ ତ ଆପଣ ଜାଣିଛନ୍ତି, ଗ୍ରାଜୁଏସନ୍ ତା ସହିତ BEd ଆପଣଙ୍କର ଦରକାର। ଏବେ ଏକଲବ୍ଯ ସ୍କୁଲ ସମ୍ପର୍କରେ କହିଦେଲି, ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ମିଳିଯିବ, ଆପଣମାନେ କାଇଣ୍ଡଲି ଆପ୍ଲାଏ କରନ୍ତୁ। ଡିଟେଲ ଭିଡ଼ିଓର ମଧ୍ୟ ଲିଙ୍କ ମିଳିଯିବ। ଏବେ ମୁଁ ଆପଣଙ୍କୁ ଅଙ୍ଗନବାଡ଼ି ସମ୍ପର୍କରେ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଅଙ୍ଗନବାଡ଼ିର ଭେକେନ୍ସି ନୂଆ ନୁହେଁ ଆପଣଙ୍କ ପାଇଁ, 2021ରୁ ପୋଷ୍ଟିଂ ଚାଲିଛି, ବଟ୍ ମ୍ୟାକ୍ସିମମ୍ ଲୋକମାନେ ଜାଣି ହିଁ ପାରନ୍ତିନି, କାହିଁକି ନା ଏଇଟା ପେପରରେ ଆପଣଙ୍କର ପବ୍ଲିଶ ହୁଏନି, ଆପଣଙ୍କୁ ୱେବସାଇଟ୍ ରେଗୁଲାରଲି ଚେକ୍ କରିବା ପାଇଁ ପଡ଼ୁଥିବ। ତ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଏବଂ ୟା ପାଇଁ ଦେଖନ୍ତୁ, ମୁଁ ଡିଟେଲ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ବନେଇ ଦେଇଛି। ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କ ଡିଟେଲ ଭିଡ଼ିଓ। 10,000ରୁ ଆପଣଙ୍କର ଅଧିକ ଭେକେନ୍ସି, ଖାଲି +2 ପାସ୍ କରିଥିଲେ ଆପଣମାନେ ଅଙ୍ଗନବାଡ଼ିରେ ନା ଖାଲି ଝିଅମାନେ ଆପ୍ଲାଏ କରିପାରିବେ। ଆପଣମାନେ ଅଙ୍ଗନବାଡ଼ି ୱାର୍କର ହେଲ୍ପର ପାଇଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ଭିଡ଼ିଓ ମଧ୍ୟ ବନେଇ ଦେଇଛି, ଆପଣମାନେ କାଇଣ୍ଡଲି ୟାକୁ ଦେଖିକି ଆପ୍ଲାଏ କରିବେ ଆଉ ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଦେଖିବେ। ଠିକ୍ ଅଛି, ଅଙ୍ଗନବାଡ଼ି ସମ୍ପର୍କରେ କହିଦେଲି। ଏବେ ଆସନ୍ତୁ ଜୁନିୟର କ୍ଲର୍କ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ସୋ ଜୁନିୟର କ୍ଲର୍କ ପାଇଁ ନା ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ ଆଉ ସବୁ ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ କଣ୍ଡିସନ ଖାଲି ଗୋଟେ, ଆପଣଙ୍କୁ ଚାକିରି ସେଇ ଜିଲ୍ଲାରେ କରିବା ପାଇଁ ପଡ଼ିବ ଆଉ ପରୀକ୍ଷା ଦେବା ପାଇଁ ବି ସେଇ ଜିଲ୍ଲାକୁ ହିଁ ଯିବାକୁ ପଡ଼ିବ। ଆଉ ପ୍ରାୟ ସବୁ ଜିଲ୍ଲାଙ୍କର ଏକ୍ଜାମ ଗୋଟେ ଡେଟ୍ରେ ହୁଏ, ତେଣୁକରି ଯଦି ଆପଣ ପରୀକ୍ଷା ଦେବା ପାଇଁ ଯାଇପାରିବେ ଯେଉଁଠି ଅଧିକ ଭେକେନ୍ସି ଥିବ, ସେଇଠି ଆପଣମାନେ ଆପ୍ଲାଏ କରନ୍ତୁ। ଏବଂ ଏହାର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେଉଁଠୁ ପାଇବେ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପର ଲିଙ୍କ ଥିବ, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,52,000ରୁ ଆପଣଙ୍କର ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପରେ ଆପଣ ଜଏନ୍ ହେବେ। ଜଏନ୍ ହେଲା ପରେ କ'ଣ କରିବେ ନା, ଏଇଠି ଦେଖିବେ ଆପଣଙ୍କର ଫାଇଲ୍ସ ଲେଖା ହେଇଥିବ, ଫାଇଲ୍ସକୁ ଯିବେ, ଲେଖିବେ junior, JUNIOR CLERK, junior clerk ଲେଖିବେ।
ଲାଷ୍ଟ ଆପଣଙ୍କର 6 ବର୍ଷର ସବୁ କ୍ୱେଶ୍ଚନ୍ସ ଆପଣଙ୍କୁ ଏଥିରେ ମିଳିଯିବ, ସବୁ କ୍ୱେଶ୍ଚନ୍ସ A to Z। ଠିକ୍ ଅଛି, ହେଲା, ଆସନ୍ତୁ ଦେଖିବା। ସୋ ଏହାର ସବୁ ଜିଲ୍ଲା ପାଇଁ ଆପଣଙ୍କର ଲିଙ୍କ, ତା ସହିତ ୱେବସାଇଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମୟୂରଭଞ୍ଜର ବାହାରିଛି, ସମ୍ବଲପୁର ବି ଆପଣଙ୍କର ପବ୍ଲିଶ ହେଇଛି, ହେଲା, କିନ୍ତୁ ମୟୂରଭଞ୍ଜ ଆଉ ସମ୍ବଲପୁରର ନୋଟିଫିକେସନଟି ପେପରରେ ପବ୍ଲିଶ ହେଇଛି, ୱେବସାଇଟ୍ରେ ଆଜି ଦିନ ବେଳେ ପବ୍ଲିଶ ହେବ। ମୁଁ ମର୍ଣ୍ଣିଂରେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଆପଣଙ୍କ ୱେବସାଇଟ୍ରେ ଆସିନି। ଠିକ୍ ଅଛି, ତ ଆପଣମାନେ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିବେ। ଏହା ପାଇଁ କେବଳ କ୍ୱାଲିଫିକେସନ୍ ହେଉଛି ଖାଲି +3 ପାସ୍ କରିଥିବେ, ତା ସହିତ DCA କିମ୍ବା ଆପଣଙ୍କ ଯଦି PGDCA certificate ଆପଣଙ୍କ ରହିଛି ନା, ଆପଣମାନେ ଆପ୍ଲାଏ କରିପାରିବେ। 10ଟି ପଦବୀ ଆପଣଙ୍କର ମୟୂରଭଞ୍ଜ ରହିଛି। ପାନ୍ ଓଡ଼ିଶା ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ କିମ୍ବା ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ ନା, ତ ଟାଇପିଷ୍ଟ ପାଇଁ ଟାଇପିଂ ଆସୁଥିବା ଦରକାର, ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫି ଆସୁଥିବା ଦରକାର। ଠିକ୍ ଅଛି, ହେଲା, ବୁଝିଗଲେ। ଆଉ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କ ପାଇଁ ରହିଛି 26 ଅଗଷ୍ଟ। ସେମିତି ସୋନପୁର ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ସାତଟି ପଦବୀ, ଟାଇପିଷ୍ଟ ପାଇଁ ଦେଖିଦେବେ। କେବଳ କ୍ୱାଲିଫିକେସନ୍ ସେମ୍, ଖାଲି +3 ସହିତ DCA କିମ୍ବା PGDCA କରିଥିବେ। ବୟସ ମିନିମମ୍ 18, ମ୍ୟାକ୍ସିମମ୍ 38, କିନ୍ତୁ ବଢ଼ିଯିବ ଆପଣଙ୍କର 43 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, କୌଣସି ବି ଏକ୍ଜାମିନେସନ୍ ଫି ଆପଣଙ୍କୁ ପଡ଼ିବନି। ସିଲାବସ୍ ସମସ୍ତଙ୍କର ସମାନ। ଇଂଲିଶ ପଡ଼ିବ 100 ମାର୍କର 2 ଘଣ୍ଟା, ମ୍ୟାଥମେଟିକ୍ସ 100 ମାର୍କର ଗୋଟେ ଘଣ୍ଟା, GK 100 ମାର୍କର ଗୋଟେ ଘଣ୍ଟା, ଦେନ୍ କମ୍ପ୍ୟୁଟର ଆପଣଙ୍କର ପ୍ରାକ୍ଟିକାଲ 100 ମାର୍କର ଗୋଟେ ଘଣ୍ଟା, ଦେନ୍ ଭାଇବା ହେବ। କେମିତି ଆପ୍ଲାଏ କରିବେ? ଏଇ ପେଜ୍ ନମ୍ବର ଆପଣଙ୍କର ଯେଉଁ ରହିଲା, ପେଜ୍ ନମ୍ବର ଆପଣଙ୍କର 8 ଆଉ 9କୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଦେଖିବେ। ଆଉ ଆପଣ ଏଇ ଆଡ୍ରେସ୍ରେ 28 ଅଗଷ୍ଟ ସୁଦ୍ଧା ଯେମିତି ଆପଣମାନେ ଆପ୍ଲାଏ ପଠାଇଦେବେ, Office of the District Judge, Sonepur ଆଡ୍ରେସ୍ରେ। ସେମିତି ବୌଦ୍ଧ ପାଇଁ ଦେଖନ୍ତୁ ଆପଣଙ୍କର 12ଟି ଆପଣଙ୍କର କ୍ଲର୍କ, ସବୁ ଜିନିଷ ସମାନ, କ୍ୱାଲିଫିକେସନ୍ ବଗେରା ସବୁ ଆପଣଙ୍କର ସମାନ। ଲାଷ୍ଟ ଡେଟ୍ ଖାଲି ଦେଖିବେ ଆପଣଙ୍କର ୟାର ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ସେଇ ଆପଣଙ୍କର ପ୍ରାୟ 26 ତାରିଖ ବୋଧହୁଏ ଆପଣଙ୍କର, ହଁ, 26 ଅଗଷ୍ଟ ଆପଣଙ୍କ ଲାଷ୍ଟ ଡେଟ୍ ବୌଦ୍ଧର। ସେମିତି ପରବର୍ତ୍ତୀ ରାୟଗଡ଼ା ଦେଖନ୍ତୁ। ରାୟଗଡ଼ାରେ ଆପଣଙ୍କର ଜୁନିୟର କ୍ଲର୍କ ପାଇଁ 10ଟି ପଦବୀ, ସବୁ ଜିନିଷ ସମାନ, ଲାଷ୍ଟ ଡେଟ୍ 29 ଅଗଷ୍ଟ ଆପଣଙ୍କ ରହିଛି। ସେମିତି ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲା ପାଇଁ ଦେଖନ୍ତୁ, ଗଞ୍ଜାମରେ 15ଟି ଆପଣଙ୍କର ଜୁନିୟର କ୍ଲର୍କର ଭ୍ୟାକେନ୍ସି। ଆଉ ଲାଷ୍ଟ ଡେଟ୍ ଆପଣ ଖାଲି ଦେଖିଦିଅନ୍ତୁ, ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଆପ୍ଲାଏ କରିବେ, 24 ଅଗଷ୍ଟ ଆପଣଙ୍କର। ଗଜପତି ପାଇଁ ଦେଖନ୍ତୁ, ଗଜପତି ପାଇଁ ପାଞ୍ଚଟି ଆପଣଙ୍କର ଭ୍ୟାକେନ୍ସି ରହିଛି ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଆପଣଙ୍କର 25 ଅଗଷ୍ଟ। ସେମିତି ନୂଆପଡ଼ା ପାଇଁ ଆପଣଙ୍କର, ନୂଆପଡ଼ା ପାଇଁ ସାତଟି ଆପଣଙ୍କର ଭ୍ୟାକେନ୍ସି ନୂଆପଡ଼ା ପାଇଁ ରହିଛି ଆପଣଙ୍କର, ଆଉ ୟାର ଆପଣଙ୍କର ଲାଷ୍ଟ ଡେଟ୍ ଆପଣମାନେ ଦେଖିଦେବେ ଆପଣଙ୍କର 24 ଅଗଷ୍ଟ। ସେମିତି ବଲାଙ୍ଗୀର ପାଇଁ 24ଟି ଆପଣଙ୍କର ଜୁନିୟର କ୍ଲର୍କର ଭ୍ୟାକେନ୍ସି ରହିଛି ଆଉ ୟାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଦେଖନ୍ତୁ 26 ଅଗଷ୍ଟ। ଠିକ୍ ଅଛି, ପୁରୀ ପାଇଁ ଆପଣଙ୍କର ଦେଖନ୍ତୁ 13ଟି ଭ୍ୟାକେନ୍ସି ରହିଛି ଆଉ ୟାର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 29 ଅଗଷ୍ଟ ଆପଣଙ୍କର ରହୁଛି। ନୟାଗଡ଼ ପାଇଁ ଦେଖନ୍ତୁ ଆପଣଙ୍କର ଜୁନିୟର କ୍ଲର୍କର 17ଟି ଭ୍ୟାକେନ୍ସି ରହିଛି ଆଉ ୟା ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି ଦେଖନ୍ତୁ ୟାର ରହୁଛି 14 ଅଗଷ୍ଟ ଆପଣଙ୍କ ପାଇଁ ରହୁଛି। ନେକ୍ସଟ ସୁନ୍ଦରଗଡ଼ ପାଇଁ ଦେଖନ୍ତୁ 10ଟି ଭ୍ୟାକେନ୍ସି ରହିଛି ଆଉ ୟା ପାଇଁ ଲାଷ୍ଟ ଡେଟ୍ ଆପଣଙ୍କର 11 ଅଗଷ୍ଟ ରହିଛି। ନେକ୍ସଟ ନବରଙ୍ଗପୁର ପାଇଁ ଆପଣଙ୍କର 11ଟି ପଦବୀ ରହିଛି ଆଉ ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରହିଛି 11 ଅଗଷ୍ଟ। ଠିକ୍ ଅଛି, ନେକ୍ସଟ ମାଲକାନଗିରି ପାଇଁ ଆପଣଙ୍କର 10ଟି ପଦବୀ ଆଉ ୟାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଆପଣଙ୍କ ଦେଖିବେ 14 ଅଗଷ୍ଟ ବୋଧେ ଆପଣଙ୍କର। ଠିକ୍ ଅଛି, 14 ଅଗଷ୍ଟ ଆପଣଙ୍କର। ନେକ୍ସଟ ଆପଣଙ୍କର ଫୁଲବାଣୀ ପାଇଁ ଆପଣଙ୍କର 12ଟି ପଦବୀ ରହିଛି ଆଉ ୟାର ଲାଷ୍ଟ ଡେଟ୍ ଆପଣଙ୍କର ବୋଧେ 21 ଅଗଷ୍ଟ। ଠିକ୍ ଅଛି, 21 ଅଗଷ୍ଟ। ଠିକ୍ ଅଛି, ଡେସ୍କ୍ରିପସନରେ ଆପଣଙ୍କୁ ସବୁ ଲିଙ୍କ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ କାଇଣ୍ଡଲି ଦେଖିଦେବେ। ଆଉ ଏକଲବ୍ୟ ସ୍କୁଲ, ଦେନ୍ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ପାଇଁ ନିହାତି ଆପ୍ଲାଏ କରନ୍ତୁ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.